ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଦେନ୍ ଆପଣମାନେ ବୁଝିପାରିବେ ଆଜିର ବ୍ଲଗ୍ଟି କେମିତି ହେଉଛି, କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବାର ହେଉଛି ଗୁରୁବାର। ଆଉ ଗୁରୁବାର ଆପଣମାନେ ଜାଣିଛନ୍ତି, ମୁଁ ମୋର ମା ଲକ୍ଷ୍ମୀକୁ ଟିକେ ସ୍ପେଶାଲି ଧ୍ୟାନ କରେ। ମୁଁ ଏବେ ଆସିଯାଇଛି ଗାଧେଇ ପାଧେଇକି ଠାକୁର ଘରକୁ। ଆଉ ଯେହେତୁ ମହାଳୟା ଶ୍ରାଦ୍ଧ ପାଇଲାଣି, ତ ଘର ଦ୍ୱାର ଭଲସେ ଧୁଆ ଝାପୁଡ଼ା ଟିକେ ହେଇନି, ହବ ଆହୁରି ଥରେ। ଡବା ଡୁବି ସଫାସଫି ହେଇନି, ସେଗୁଡ଼ା ସବୁ ସଫାସଫି ହବ। ତା ସହିତ ଇଏ କିଏ ଆପଣମାନେ ଚିହ୍ନିଛନ୍ତି? ଏଇଟା ମୋ କୁକୁର ଛୁଆଟା। ତ ଚାଲନ୍ତୁ, ମୁଁ ମୋର ଟିକେ ଗୁରୁବାର ଯେହେତୁ ଆଜି, ମାଆଙ୍କୁ ଟିକେ ପ୍ରଣାମ କରିଦିଏ। ପ୍ରଣାମ କରିକି ଫୁଲ ଧୂପ ଲଗେଇବି। ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ନା ଫାର୍ଷ୍ଟ ଟାଇମ୍ ମୁଁ ସାଣ୍ଡୱିଚ୍ ମେକର୍ରେ ବନେଇବି, ସେଇ ଯେଉଁ ବ୍ରେଡ଼୍ରେ। ତ ମୋତେ ଆସିନି, ଭାରି ଡର ଲାଗୁଥାଏ, କରେଣ୍ଟ ମାରିଦେବ, କ'ଣ କରିଦେବ। ତ ଆମ ଘରକୁ ନା ମୁଁ ଦେଖିଥିବେ, ଯେଉଁ ଏସି ତିଆରିବା ପାଇଁ ଯେଉଁ ଭାଇ ଆସିଥିଲେ, ତ ସିଏ ମୋତେ କହିଲେ, "ନା ମ୍ୟାଡ଼ାମ୍, ଜମା ଡରନ୍ତୁନି, ଏମିତି ହିଁ କରିବେ।" ତ ତାପରେ ମୁଁ ଟ୍ରାଏ କରିଛି, ଆଉ ଯେଉଁଟାକି ବହୁତ ବଢ଼ିଆ ହେଲା। ମୁଁ କି ଭାବିନଥିଲି କେମିତି ହେବ ବୋଲିକା, ଆଉ ଯେଉଁଟାକି ବହୁତ ବଢ଼ିଆ ହେଇଛି ପୁରା। ଏବେ ଦେଖିବେ ଆପଣମାନେ, ପୁରା ୟମି ଦେଖାହେଉଛି ଆଉ ଟେଷ୍ଟ ବି ପୁରା ବୋବାଲ ଥିଲା। ତ ୟା ଭିତରେ ମୁଁ କହିଲି ଫାଷ୍ଟ ଆଗେ ଟ୍ରାଏ କରିସାରେ, ଦେନ୍ ଆପଣମାନଙ୍କୁ କହିବି କି ମୁଁ କେମିତି କ'ଣ ବନେଇଛି ଆଉ ତା ଭିତରେ କେମିତି କ'ଣ ଦେଇଛି ବୋଲିକା। ତେଣୁ ଚାଲନ୍ତୁ, ଫାଷ୍ଟ ମୁଁ ବନେଇ ତ ସାରିଛି, ବାକି ରଶ୍ମିତା ଟେଷ୍ଟ କରିକି କହିବ କେମିତି ଲାଗୁଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସାଣ୍ଡୱିଚ୍ ମେକରରେ ବନେଇଲି। ଆଉ ମୁଁ ସାଣ୍ଡୱିଚ୍ ମେକର ୟୁଜ୍ ଜାଣିନଥିଲି, ତ ଦେଖାଯାଉ, ଟ୍ରାଏ କରିଛି। ଆଉ ଭିତରେ ତ ଆଳୁ ଦେଇଛି, ବଢ଼ିଆ ଦେଖାଯାଉଛି ନା ପୁରା। ରଶ୍ମିତା, ଖାଇଲୁ, ଟେଷ୍ଟ କର, ଟେଷ୍ଟ କର। ମୁଁ ଆଉ ବନଉଛି। ଟେଷ୍ଟ କଣ, ଭଲ ଲାଗୁଛି ନା? ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସାଣ୍ଡୱିଚ୍। ତ ଯେଉଁଟା ଆଜି ଯେହେତୁ ଗୁରୁବାର, ତ ସାଧା, ତ ଖାଲି ଆଳୁ ଦିଆହେଇଛି। ଆଳୁ ଆଉ ଅଦା ପକେଇକି ତାର ମଝିର ଯେଉଁ ଇଏଟା ବନେଇଥିଲି, ଭାଇନାଙ୍କ ପାଇଁ ବନେଇକି ଦେଇଦେଇଛି। ବାକି ଆମେ ଏବେ ଲକି, ମୁଁ, ରଶ୍ମିତା ଖାଇବୁ, ଯେଉଁଟାକି ବହୁତ ୟମି ଦେଖାହେଉଛି ପୁରା, ଦେଖିପାରୁଥିବେ। ତେଣୁ ଆପଣମାନେ ନିହାତି କମେଣ୍ଟ କରିବେ କି ଫାର୍ଷ୍ଟ ଟାଇମ୍ ମୁଁ ସାଣ୍ଡୱିଚ୍ ମେକରରେ ୟୁଜ୍ କଲି। ବହୁତ ଡରେ ମୁଁ, କରେଣ୍ଟ ଫରେଣ୍ଟ ମାରିଦେବ କାଳେ, ମୁଁ ଡରିଯାଏ। କିନ୍ତୁ ଏବେ ଡେଲି ଏଥିରେ ବନେଇବି। ଚାଲନ୍ତୁ, ଆପଣମାନଙ୍କର ମୋତେ ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି। ତ ଯେଉଁଦିନ ମୁଁ ଗାଁକୁ ଯାଇଥିଲି, ତ ସେଦିନ ଆମର ମରୁଆ ମାଛ କିଣା ହେଇଥିଲା। ଏଇଟା ଗୋଟେ ସାଧାରଣ ଛୋଟ କଥାଟେ। ତ ସେଦିନ ଆକ୍ଚୁଆଲି ମରୁଆ ମାଛ ରୋଷେଇ ମୁଁ ହିଁ କରିଥିଲି, କିନ୍ତୁ ରଶ୍ମିତା ବୋଧହୁଏ ତା ଚ୍ୟାନେଲରେ କହିଦେଇଛି କି ସିଏ କରିଥିଲା ବୋଲି। ତ ମୋତେ ଜଣେ ଲେଖିଛନ୍ତି ଆଉ ମୋତେ କହନ୍ତି।
ନା, ମୁଁ କହିଲି ଆମ ନାନୀ, ମୁଁ ଭାଜି ଦେଇଛି, ଆମ ନାନୀ ମୋ ତରକାରୀ ବନେଇ, ମରୁଆ ମାଛ ତରକାରୀ ଚୁଲିରେ ଆମର ବନେଇ ହବ କି, ଯେହେତୁ ଗ୍ୟାସ୍ ସରିଯାଇଛି।
କହିଛୁ କି? ଆଉ ଜଣେ ଲେଖିଛନ୍ତି, ଆପଣ କେତେ ମିଛେଇ ମିଛ କଥା କହୁଛନ୍ତି, ଆଉ ରଶ୍ମିତା ସବୁ ରୋଷେଇ କରୁଛି, ଆପଣ କହୁଛନ୍ତି ଆପଣ କରିଛନ୍ତି ବୋଲି।
କରିଦଉନାହାନ୍ତି।
ମୁଁ କହିଲି ଏଇଟା ସାଧାରଣ ଜିନିଷ, ମୁଁ ବନେଇଛି, ରଶ୍ମିତା କହିଦେଲା ମୁଁ ବନେଇଛି, ମୋର ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ଯୋଉ କହୁଛନ୍ତି ଯେ ମୁଁ ଟୋଟାଲ ରୋଷେଇ ବନଉନି, ମୁଁ ଖାଲି ବସୁଛି, ମୁଁ ରୋଷେଇର ଭିଡ଼ିଓ ରଶ୍ମିତା ଚ୍ୟାନେଲରେ ଦଉଛି, କାହିଁକିନା ମୋ କଣ୍ଟେଣ୍ଟରେ ଘରର ସବୁ କଥା ଆସୁଛି, ଯେମିତିକି ଖାଇବା, ପିଇବା, ବସିବା, ମଜା କରିବା, ଉଠିବା, ସବୁ ମୁଁ କରିପାରୁଛି। ଯେହେତୁ ସିଏ ଆମେ ଦେଢ଼ଶୁର ଆଉ ମୁଁ ଯା, ତ ସବୁ ଟାଇମ୍ରେ ସିଏ ଆମମାନଙ୍କ ଭିଡ଼ିଓ କ୍ୟାପଚର କରିପାରିବନି। ତ ରୋଷେଇର ଭିଡ଼ିଓ ମୁଁ ସେଥିପାଇଁ ଏତେ ଦିଏନି, ତାକୁ ଛାଡ଼ିଦିଏ କି ସିଏ ରୋଷେଇର ଭିଡ଼ିଓ ଦଉ, ଯେହେତୁ ସିଏ ବ୍ଲଗ୍ ବନଉଛି, ତ ସେଥିପାଇଁ। କିନ୍ତୁ ବହୁତ ଜଣ ଅଛନ୍ତି, ତାଙ୍କ କନଫ୍ୟୁଜନ ରହୁଛି, ଯେମିତି ସିଏ ଲେଖିଛନ୍ତି କି ଆପଣ ଏତେ ମିଛେଇ ମିଛ କଥା କହୁଛନ୍ତି। ତ ନା, ମାକ୍ସିମମ୍ ମାଛ ତରକାରୀ ମୁଁ ହିଁ ବନାଏ, କାହିଁକି ନା
ସବୁବେଳେ।
ତେଣୁ ପ୍ଲିଜ ଯୋଉମାନେ ବୁଝିନ, ଭଲସେ ବ୍ଲଗଟାକୁ ଦେଖ। ରଶ୍ମିତା ତା ଚ୍ୟାନେଲରେ କହିନି, ସେ ମନା କରୁଛି କି ମୁଁ ମୋ ଚ୍ୟାନେଲରେ କହିନି କି ମୁଁ ଏଇଟା ରୋଷେଇ କରିଛି ବୋଲି। ତେଣୁ ଆପଣମାନେ ଅଯଥା ଇସ୍ୟୁ ବାହାର କରୁଛନ୍ତି। ମୁଁ ହିଁ କରିଛି ଲୋ, କାହିଁ ମିଛ କଥା କହୁଛ ମୋ ନାଁରେ? ବାଗ ମୁଁ ମାଛ ତରକାରୀ କରିଥିଲି ସେଦିନ, ସ୍ୱାମୀ ଖାଇଦେଇକି କହିଲେ ପିତା ଲାଗୁଛି। ଏମାନେ କୁହନ୍ତି ଅସୁବିଧା କରିଛି। ଭଲ ହେଇଥିଲେ, ମୋ ନାଁ ହେଇଥିଲେ ଭଲ ହେଇଥାନ୍ତା, ପିତା ହେଇଥିଲା, ରଶ୍ମିତା ନା କାହିଁକି ଦେବି? ତେଣୁ ଚାଲନ୍ତୁ, ଥଟ୍ଟା ମଜା ହେଇଗଲା। ଏବେ ମୁଁ ମୋ ଭିଡ଼ିଓ ଅପଲୋଡ଼ ହେଉଛି ବୋଲି ଫୋନ୍ଟା ହ୍ୟାଙ୍ଗ ହେଉଛି, ତେଣୁ ଅପଲୋଡ଼ ହେଇସାରି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ବାହାରିଲି, ହଠାତ୍ କିନା ବାହାରିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଆମେ ନା କାର୍ରେ ଯିବୁ, ନା ବାଇକ୍ରେ ଯିବୁ, ନା ସ୍କୁଟିରେ ଯିବୁ, ନା ଅଟୋରେ ଯିବୁ, ତ କେଉଁଥିରେ ଯିବୁନି। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆମେ ମାନେ କେଉଁଥିରେ ଭୁବନେଶ୍ୱର ଯାଉଛୁ। ଭାଇନାଙ୍କର ମୋର, ଆଉ କେହି ଯାଉନାହାନ୍ତି। ତ ସେମିତି କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ତ ବାଧ୍ୟ ହେଇକି ବାହାରିଲୁ ଯିବା ପାଇଁ। କାର୍ରେ ଯାଇଥାନ୍ତୁ, କାର୍ରେ ଯାଉନୁ। ତାପରେ ସେକେଣ୍ଡ କଥା ହେଲା, ମୁଁ କହିଲି ବାଇକ୍ରେ ଆଉ କ'ଣ ଯିବା, ଚାଲନ୍ତୁ ଗୋଟେ ବହୁତ ଟାଇମ୍ ପରେ ଗୋଟେ ନୂଆ, ଯେଉଁ କୁହନ୍ତି ନା, ନୂଆ।
ଏମିତି ଯିବା ପାଇଁ ଗୋଟେ ସୁବିଧା ଥାଏ, ତ ସେମିତି ଗୋଟେ ନୂଆ ମଟର ଯାନରେ ଯିବା, ଆପଣମାନେ ଦେଖିବା। ଏ ଲକି, ଲକି ଲୋ, ଏରା ସବୁ ଓଦା ହେଇଗଲା ଲୋ। ଏଇନା ପୋଛିଥିଲୁ, ଆଉ ତ ଛାଡ଼ି ଦେଇକି ଆସିଥିଲେ ପୋଛି ନଥାନ୍ତୁ। ରହିଲା ଇଏ ଜନ୍।
ଏ ବହୁତ ଦେଖା କରିବି।
ଜନ୍, ଆଚ୍ଛା, କିଛି ଖାଇବା।
ଖାଇବ, ଦାନ୍ତ ପକେଇଦେଲେ।
ନାଇଁ, ଦହି ଭାତ ସେ ଖାଇବ। ଦହି ଭାତ ଆରାମସେ, ଦହି ଅଛି, ଭାତ ଅଛି, ଦବ ଦବ, ଯାଉଛି। ତୁ ଚାଲ, ହାଇ କର ରଶ୍ମିତା। ତ ମୁଁ ସନ୍ଧ୍ୟାବେଳକୁ ଫେରି ଆସିବି।
ଆସିବ।
ଓ, ମୁଁ ଯୋଉ କହୁଛୁ।
ବାଡ଼େଇବି ଯେ।
ମୁଁ ଆସିବି ଲୋ ମୋ ଘରକୁ, ମୁଁ କୁଆଡ଼େ ଯିବି? ତେଣୁ ଚାଲନ୍ତୁ ଆମେ ଯିବା। ଆପଣମାନେ ପୁରା କନଫ୍ୟୁଜ୍ ହେଇଯିବେଣି କି ଦିଦି କ'ଣ ଚାଲି ଚାଲିକି ଯିବେ ନା କ'ଣ? ହଁ, ଚାଲି ଚାଲିକି ଯାଉଛି। ଲକି ଯାଉଛି ଆମକୁ ଛାଡ଼ିବାକୁ, ଆମେ ଚାଲି ଚାଲିକି ଯିବା। କାଇଁ, ରାତିରେ କ'ଣ ଯାଇଥିଲ ନିଆଁ ଲିଭେଇବାକୁ? ମାଡ଼ି ପଡ଼ୁଛି ତମର ତ। ସାହୁନ ବି ଆମକୁ ଦେଖନ୍ତୁ ଛାଡ଼ିବାକୁ ଯାଉଛି ଆଗରେ।
ସେ କିନ୍ତୁ ଆଗ ପା।
ସେ ଆଗରେ ଯାଉଛି ପୁରା ମାଡ଼ି ମାଡ଼ି। ଲକି, ତତେ ଜଣ ଲାଗିଲା?
ଆଜ୍ଞା।
ହୁଁ, ବର୍ଷା ହେଲା ଜୋରେ, ବର୍ଷା ବି ପ୍ରବଳ ଜୋରେ ଆସିଲାଣି। ଏଇ ହାଇ କର।
ହାଇ କର।
ଏଇ ଛାଉନୁ, ମୋ ସାହୁନ ବି ଯାଉଛି ମୋତେ ଛାଡ଼ିବାକୁ। ଏଇ ହାଇ କରିଦେଲେ। ହେଲା ଆମ ରାସ୍ତା, ଆମେ ଚାଲି ଚାଲିକି ଯାଉଛୁ। ଇଏ ହେଲେ ମୋ ସ୍ୱାମୀ ଦେବତା, ଆଉ ସିଏ ହେଲା ମୋ କାଳୁ।
ଆଉ ଇଏ ହଉଛି ଗାଈ।
କାଳୁ। ତ ଲକି ଆସିଛି ମୋତେ ଛାଡ଼ିବା ପାଇଁ। ମୁଁ ଆକ୍ଚୁଆଲି ଆଜି ବସ୍ରେ ହିଁ ଆମେ ଯିବୁ, ଭାଇନା ଆଉ ମୁଁ। ଆଉ ବସ୍ରେ ବୋଧହୁଏ ମୁଁ 13 ବର୍ଷ ପରେ ଆଜି ବସ୍ରେ ବସିବି। 13 ବର୍ଷ ହେଲା ବସ୍ରେ ବସିନି। ଆଉ ବସ୍ରେ ବସିଲେ ମୋର ପ୍ରବଳ ବାନ୍ତି ହୁଏ। ତ ବସ୍ ଦେଖିବା ଆଜି କ'ଣ ହେଉଛି, ବାନ୍ତି ବାନ୍ତି ହେଉଛି ନା ନାହିଁ। ଆଉ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ବାନ୍ତି ନ ହଉ, ବାନ୍ତି ନ ହଉ, ବାନ୍ତି ନ ହଉ। ଲକି ମୋତେ ଆସିଲା ବେଳକୁ ଘରକୁ କହୁଛି, ଭାଉଜ, ବାନ୍ତି ହେବନି ନା ତମର? ମୁଁ କହିଲି କେଜାଣି କ'ଣ ହେବ ଜଣା ନାହିଁ। ବାକି ଆପଣମାନେ କହିବେ ଦିଦି ଭୁବନେଶ୍ୱର କ'ଣ ପାଇଁ ଯାଉଛନ୍ତି? ଆଉ ଯେଉଁମାନେ ଅଛନ୍ତି ମୋର ଭିଡ଼ିଓ ଯେଉଁମାନେ ଦେଖନ୍ତି, ତ ସେମାନେ ଭାବିବେ ଦିଦି ଆମ ଘରକୁ ଆସିଲେନି, କଥା ଦେଇଥିଲେ। କିନ୍ତୁ ଦେଖ, ଆଜି ବସ୍ରେ ଯାଉଛି ତ ଯାଇପାରିବିନି, କିନ୍ତୁ କାର୍ଟା ସର୍ଭିସିଂ ହେଇଗଲା ପରେ ନା ଯିବି। ତ ଭାଇନାଙ୍କର ଆଗକୁ ଟିକେ କାମ ଅଛି, ସେଥିପାଇଁ ସର୍ଭିସିଂ ସେ କରିପାରୁନାହାନ୍ତି, ଟାଇମ୍ ଦେଇପାରୁନାହାନ୍ତି। ତେଣୁ ସର୍ଭିସିଂ ଆଗକୁ ହେଇସାରିଲା ପରେ ଭୁବନେଶ୍ୱର ଗୋଟେ ଦିନ ପୁରା ଯିବା ପାଇଁ ପଡ଼ିବ। ଆଉ ଗଲେ ତାପରେ ଭାଇନା ଯେହେତୁ ନୂଆ ଅଛନ୍ତି, କାର୍ ଡ୍ରାଇଭିଂ ଭୁବନେଶ୍ୱରରେ ସେ କରିନାହାନ୍ତି ଭଲସେ, ତ ଯିବା ପାଇଁ ବି ଡର ଲାଗୁଛି ଟିକେ। ଧୀରେ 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 ସବୁ ଜିନିଷ ହେଇଯିବ। ବାକି ଆପଣମାନଙ୍କ ଘରକୁ ବି ମୁଁ ଯିବି। ବାକି ଚାଲନ୍ତୁ, ଆଜି ଗୋଟେ ଏମର୍ଜେନ୍ସି କାମ ଅଛି, ଯେଉଁଥିପାଇଁ ଆମକୁ ହଠାତ୍ ଯିବା ପାଇଁ ପଡ଼ିଲା। ତେଣୁ ସେ କାମଟା ହେଇସାରୁ, ଆମ ଘରକୁ ଆସିସାରେ ଆପଣମାନଙ୍କ ସହିତ କଥା ହେବି। ବାକି ଭୁବନେଶ୍ୱର ଗଲାବେଳେ ବସ୍ରେ କେମିତି ମୋର ଜର୍ଣ୍ଣି ରହିଲା, ବସ୍ ଜର୍ଣ୍ଣି, ଭାଇନାଙ୍କର ତ କିଛି ହେବନି, ମୁଁ ଜାଣିଛି ବାନ୍ତି ବାନ୍ତି ମୋର ହିଁ ହେବ। ବସ୍ ଜର୍ଣ୍ଣି କେମିତି ରହିଲା ସେଇଟା ଆପଣମାନଙ୍କୁ ଆସିଲେ ନିହାତି ସେୟାର କରିବି। ଏ ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ତ ଆସନ୍ତୁ, ଆସିଗଲା ଆମ ବସ୍।
ଯାଅ। ନିଅ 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 ନିଅ।
ବାଏ। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ବସ୍ରେ ବସି ପଡ଼ିଲୁ। ବସ୍ରେ ବସିକି ବି କିଛି ବାଟ ଗଲାଣୁ। ତ ପାଗ ଯେହେତୁ ଏତେ ଥଣ୍ଡା ଥିଲା, ମାନେ ବର୍ଷା ପୁରା କଚାଡ଼ୁଥିଲା, ମୋତେ ତ ଡର ଲାଗୁଥାଏ କି ବାନ୍ତି ହେବ, ହେ ପ୍ରଭୁ କ'ଣ କରିବି, ଲାଜ ମାଡ଼ିବ, ଏମିତି ବହୁତ କଥା ଭାବୁଥାଏ। ଫିର୍ ବି ଦେଖାଯାଉ, ଆଗକୁ ଗଲେ ଆପଣମାନେ ଜାଣିପାରିବେ ହାଲତ କ'ଣ ଅଛି। ଆଉ ସ୍ପେଶାଲି ବସ୍ରେ ଯାଇକି ଭିଡ଼ିଓ ସୁଟ୍ କଲି ଆଉ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଲି। ମୋର ବସ୍ ଜର୍ଣ୍ଣି ବହୁତ ଟାଇମ୍ ପରେ ଦେଇଛି, କାହିଁକିନା ବସ୍ରେ ବସିଲା ପରେ ମୁଁ ମନେ ପଡ଼ିଲା ସେଇ କଲେଜ ଲାଇଫ୍ କଥା, ଏମିତି ବସ୍ରେ ଯାଉଥିଲୁ ଟଙ୍କେ 2 ଟଙ୍କା ଦେଇକି। କିନ୍ତୁ ଭଲ ଲାଗିଲା ଯାଇକି, ବହୁତ ଟାଇମ୍ ପରେ ଯାଇଛି ଯେହେତୁ ଭଲ ଲାଗିଲା। ଆଉ ବସ୍ରେ ଯିବା ପୂର୍ବରୁ ତ ମନରେ ବହୁତ ଡର ଥିଲା କି ବାନ୍ତି ହେବ, କ'ଣ ହେବ କ'ଣ ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ସେସବୁ କିଛି ହେଇଛି ନା ହେଇନି ସେଟା ଆପଣମାନେ ଆଗକୁ ଦେଖିବେ। କିନ୍ତୁ ପାଗ ଥଣ୍ଡା ଥିଲା, ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ହେଇନି। ଯଦି ଖରା ପ୍ରଚଣ୍ଡ ହେଇଥାନ୍ତା, ତାପରେ ଲିଜା ଦିଦିର ଯେଉଁ ଅସନା ଗୁଣଟା ଆପଣମାନେ ଦେଖିପାରିଥାନ୍ତେ। ତା ଆଗକୁ ଭିଡ଼ିଓ ଦେଖନ୍ତୁ। ଆମେମାନେ ଏବେ ହେଇଗଲୁ ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ନା? ଗୋଟେ ଲୋକଙ୍କ ନିଦ ଭାଙ୍ଗିଲାଣି।
ମୁଁ ପୁରା ଝରକା ପାଖରେ ବସିଛି। ପବନ, ମୁଁ କହିଲି ମୋ ମୁହଁରେ ପବନ ମାଡ଼ ହେବା ଦରକାର, ନହେଲେ ମୋତେ ବାନ୍ତି ଦେଖେଇବ। ତ ଆମେ ବରମୁଣ୍ଡାରେ ଓହ୍ଲେଇବୁ। ପ୍ରବଳ ଭୋକ ଲାଗିଲାଣି, ମୋ ମୁଣ୍ଡ ବୁଲେଇଲାଣି ଜୋରେ ଜୋରେ। ପୁଣି ଆଜି ଗୁରୁବାର, ସାଧା କୋଉଠି ମୋତେ ଖୋଜିକି ଖାଇବା ପାଇଁ ପଡ଼ିବ। ଚାଲନ୍ତୁ ଯିବା। ଖାଲି ନିଦ, ଖାଲି ନିଦ, ଖାଲି ଶୋଇବା। ତ କଣ୍ଡକ୍ଟର ଭାଇ ଆମକୁ ଜମା ପଇସା ହିଁ ମାଗୁନାହାନ୍ତି। ସମସ୍ତଙ୍କଠୁ ମାଗି ନେଇ ନେଲେ, ଆମଠୁ ମାଗୁନାହାନ୍ତି, କଣ ପାଇଁ କେଜାଣି। କିନ୍ତୁ ଭାଇନା ଧରିଛନ୍ତି ପଇସା। ଦିଅ। କଣ୍ଡକ୍ଟର ଭାଇ ଆମଠୁ 100 100 200 ନେବା କଥା, 150 ଟଙ୍କା ନେଲେ, ନଉ ବି ନଥିଲେ। ହଉ, 50 ଟଙ୍କା ପଡ଼ିଲା, ମୁଁ ଖାଇକି ଯିବି। ମଜା କରୁଛି ମା, ତମେ ଏମିତି କାଇଁ ହଉଛ? ତ ଫାଇନାଲି ଆମେ ହେଇଗଲୁ ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ଆମେ ଯାଉଛୁ, ଆମର କ'ଣ କାମ ଅଛି, ସେ କାମଟା ସାରିଦେଇ ଆସି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଆମର ଯେଉଁଠି କାମ ଥିଲା ଏଠି, ତ କାମ ଏବେ ଶେଷ। ତ ଚାଲନ୍ତୁ, କାମ ଏବେ ସରିଗଲା, ଏବେ ଯିବା ଖାଇବା, ଭୋକ ହେଲାଣି ପ୍ରବଳ। ତ ସାଧାରେ ଖୋଜି ଖୋଜି ନା ପୁରା ମୋ ଅବସ୍ଥା ଖରାପ ହେଇଗଲାଣି। ଏମିତିରେ ବି ଚାଲିପାରୁନି। ଭାଇନା ଗୋଟେ ଚିଲେଇଲେ, ମୁଁ କାହିଁ ବାଇକ୍ରେ ଆସିଲେନି? ଚାଲନ୍ତୁ। ଭୋକରେ ଆଡ଼େ ମୋ ହାଲତ ଖରାପ, ଲୋକଟା ମୋତେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଚଲଉନି। ନିଜେ ଖାଇଦେବ ଆମିଷ ଫାମିଷ ଯାହା। ମୋର ଆଜି ଗୁରୁବାର, ମୁଁ ଖାଇବିନି।
ମୁଁ ଡାକୁଥିଲି।
ହୁଁ, ହଁ ପରା, କାମ ସରି।
ତ ଯେହେତୁ ଆଜି ମୋର ଗୁରୁବାର ଥିଲା ଆଉ ଆମେ ନା ସବୁଠି ଯେହେତୁ ଚାଲିକି କେଉଁ କେତେ ବାଟ କେଉଁ ହୋଟେଲକୁ ଯାଇପାରିବୁ, କେଉଁ ରେଷ୍ଟୁରାଣ୍ଟକୁ ଯାଇପାରିବୁ? ତ ବସ୍ ତ ଗୋଟେ ଜାଗାରେ ପର୍ଟିକୁଲାର ଛାଡ଼ୁଛି ନା। ତ ସେ ତାପରେ ବି ଆମେ ସେଇଠି କାଳୀ ମନ୍ଦିର ଥିଲା, ତ କାଳୀ ମନ୍ଦିରକୁ ବି ଗଲୁ। ଭାଇନା ପୁରା ସେତେବେଳକୁ ଟେନସନ୍ ହେଇଗଲେଣି, କାହିଁକିନା ଏବେ ଏବେ ଦେହ ଖରାପ ଅଛି ନା, ଯଦି ଖାଇବା ପିଇବା ଟ୍ରବୁଲ୍ ହେବ, ପୁଣି ଦେହ ପା କ'ଣ ହେବ? ତ ସେ ଖାଲି କହୁଥାନ୍ତି, ହଉ ଚାଲ, ଏଇଟା ଲାଷ୍ଟ କାଳୀ ମନ୍ଦିର ଦେଖିଦେଇକି ଆସିବା, ସେଠି ଯଦି ନଥିବ ଆଉ ରାଗିବୁନୁ। ତ ଏଠି ବି ନଥିଲା, କାଳୀ ମନ୍ଦିରରେ ବି ଖାଇବାକୁ ନଥିଲା। ତ ଯେଉଁଠିକି ମୋତେ ପୁରା ଭୁବନେଶ୍ୱରରୁ ଉପାସ ଆସିବା ପାଇଁ ପଡ଼ିଲା। ଭାଇନା କହିଲେ, ଆଉ କ'ଣ ଖାଇଦେ। ମୁଁ କହିଲି, କଦାପି ହେଇପାରିବନି, ମୁଁ କିଛି ବି ଖାଇବିନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ପର୍ଯ୍ୟନ୍ତ ଖାଇବା ମିଳିଲାନି କୋଉଠି ବି, ନା ସାଧା ନା ଅରୁଆ, କିଛି କୋଉଠି ନାହିଁ। ଭାଇନା ସେ ଖାଇବେ, ଆଉ କ'ଣ କରିବେ? ମୁଁ ମୋର ସେମିତି ସନ୍ଧ୍ୟା ହେଇଯିବ, ଯିବି ଘରେ ହିଁ ଖାଇବି। ମୋର ଆଜି ଗୁରୁବାର, କୌଣସି ପରିସ୍ଥିତିରେ ବି ମୁଁ ଖାଇବି ନାହିଁ କିଛି, ଯାହା ବି ହେଇଯାଉ। ତେଣୁ କାଳୀ ମନ୍ଦିର ବି ଯାଇଥିଲୁ ନା, ସେଠି ବି କିଛି ନାହିଁ, ସବୁ ସରିଗଲାଣି, ଲେଟ୍ ହେଇଗଲାଣି ନା, ବହୁତ ଟାଇମ୍ ହେଇଗଲାଣି। ତେଣୁ ବାସ୍ ଘରକୁ ଅପେକ୍ଷା, ଘରେ ଗଲେ ଖାଇବି, ଆପଣମାନେ ଦେଖିବେ ଭିଡ଼ିଓରେ। ଭୁବନେଶ୍ୱରକୁ ଆସିକି କିଛି କେଉଁଠି ଖାଇପାରିଲିନି। ଭୁବନେଶ୍ୱରରେ ଖାଲି କ'ଣ ସବୁଠି ପିଆଜ ରସୁଣ, ଆଉ କୋଉଠି ସାଧା ନାହିଁ। ଚାଲନ୍ତୁ, ଭାଇନା ଖାଇବେ ଏଇ ରେଷ୍ଟୁରାଣ୍ଟରେ, ମୁଁ ମୋର ଉପାସ।
ତ ଫାଇନାଲି ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଲା, ଯେଉଁଠିକି ଭାଇନା ଖାଇବେ। ଆଉ ଏଠି ତ ଜାଣିଥିବେ ନନଭେଜ୍ ସବୁ, ତାପରେ ମିଶା ଗୋଳା ହେଇ ସାଧା ଅବଶ୍ୟ ଥିଲା, ମିଶା ଗୋଳା କରିଦେଇଥିବେ। ତ ମୁଁ ଖାଇଲିନି। ଭାଇନାଙ୍କ ପାଇଁ ସେ ଖାଇଥାନ୍ତେ, ସେ ମଟନ୍ ଖାଇଥାନ୍ତେ ଆକ୍ଚୁଆଲି। ସେ ମୋ ମୁହଁକୁ ଦେଖିକିନା ତାଙ୍କର ଖାଇବାକୁ ଇଚ୍ଛା ହେଲାନି। ଖାଲି କହୁଥିଲେ, ମୁଁ ପ୍ଲେନ୍ ଭାତ ଖାଇଦେବି, ମୁଁ କିଛି ଖାଇବିନି। ମୁଁ କହିଲି, ଏମିତି କ'ଣ ହେଉଛ? ନା ନାଇଁ, ତୁ ଖାଇନୁ, କାଳେ ରାଗୁଥିବୁ ମୋ ଉପରେ। ମୁଁ କହିଲି, ମୁଁ ଜମା ରାଗିନି, ମୋର ଉପାସ, ମୁଁ ରାଗିବି କାହିଁକି? ତ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ଅଛି ମୁଁ ପିଆ ପିଇ କରିଦେବି। ତ ତାପରେ ଭାଇନା ସେଠୁ କହିଲେ, ନା କିଛି ଖାଇବୁନି, ମୁଁ ଖାଲି ବିରିୟାନୀ ଦେଖିବା, ଏଠା ବିରିୟାନୀଟା କେମିତି ଲାଗୁଛି। ତ ଫାଇନାଲି ସେ ସେଇଠି ବିରିୟାନୀ ହିଁ ଖାଇଲେ। ଆଉ ବିରିୟାନୀ ଖାଇକି ୟାପରେ ଆମେ ଆସିଲୁ। ଆସିବା ପରେ ପୁଣି କ'ଣ କ'ଣ ହେଇଛି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।